ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ସହିତ ସମ୍ପର୍କିତ କିଛି ମହତ୍ତ୍ୱପୂର୍ଣ୍ଣ MCQs ଦେଖିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ବର୍ଷ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଜନ୍ମଗ୍ରହଣ କରିଥିଲେ? Option A 1880, option B 1884, option C 1888, option D 1890। ଏହା ସଠିକ୍ ଉତ୍ତର ଅଛି ଅପସନ୍ ସି 1888। ଅନ୍ୟ ପ୍ରଶ୍ନ ହେଉଛି, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? Option A Tiruttani, option B Tirupati, option C Madurai, option D Chennai. ଏହା ସଠିକ୍ ଉତ୍ତର ଅଛି ଅପସନ୍ ଏ ତିରୁତାନି। ଅନ୍ୟ ପ୍ରଶ୍ନ ହେଉଛି, ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ପିତାଙ୍କ ନାମ କ'ଣ ଥିଲା? Option A Krishnaswamy Iyengar, option B ସର୍ବପଲ୍ଲୀ Veeraswamy, option C Srinivasa Iyengar, option D Ramanujam Iyengar. ଏହା ସଠିକ୍ ଉତ୍ତର ଅଛି ଅପସନ୍ ବି ସର୍ବପଲ୍ଲୀ ବୀରସ୍ୱାମୀ। ଅନ୍ୟ ପ୍ରଶ୍ନ ହେଉଛି, ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ମାତାଙ୍କ ନାମ କ'ଣ ଥିଲା? Option A Sitabai, option B Veeramma, option C Seethamma, option D Venkatalakshmi. ଏହା ସଠିକ୍ ଉତ୍ତର ଅଛି ଅପସନ୍ ସି ସୀତାମ୍ମା। ଅନ୍ୟ ପ୍ରଶ୍ନ ହେଉଛି, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଭାରତର ରାଷ୍ଟ୍ରପତି ପଦ କେବେ ଗ୍ରହଣ କରିଥିଲେ? Option A 1967, option B 1960, option C 1964, option D 1962। ଏହାର ସଠିକ୍ ଉତ୍ତର ଅଛି ଅପସନ୍ ଡି 1962। ଅନ୍ୟ ପ୍ରଶ୍ନ ହେଉଛି, ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନଟିକୁ କେଉଁ ଦିବସ ଭାବରେ ପାଳନ କରାଯାଏ? ଅପସନ୍ ଏ ଶିଶୁ ଦିବସ, ଅପସନ୍ ବି ଗୁରୁ ଦିବସ, ଅପସନ୍ ସି ଗାନ୍ଧୀ ଜୟନ୍ତୀ, ଅପସନ୍ ଡି କୌଣସି ନୁହେଁ। ଏହା ସଠିକ୍ ଉତ୍ତର ଅଛି ଅପସନ୍ ବି ଗୁରୁ ଦିବସ। ଅନ୍ୟ ପ୍ରଶ୍ନ ହେଉଛି, ପ୍ରଥମେ ଗୁରୁ ଦିବସ କେବେ ପାଳନ କରାଯାଇଥିଲା? Option A 1962, option B 1972, option C 1965, option D 1975। ଏହା ସଠିକ୍ ଉତ୍ତର ଅଛି ଅପସନ୍ ଏ 1962। ଅନ୍ୟ ପ୍ରଶ୍ନ ହେଉଛି, ସର୍ବପଲ୍ଲୀ ରାଧାକୃଷ୍ଣନ କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ବ୍ରାହ୍ମଣ, ଅପସନ୍ ବି କ୍ଷତ୍ରିୟ, ଅପସନ୍ ସି ଦଳିତ, ଅପସନ୍ ଡି OBC। ଏହା ସଠିକ୍ ଉତ୍ତର ଅଛି ଅପସନ୍ ଏ ବ୍ରାହ୍ମଣ। ତେବେ ଆଜିର ଅନ୍ତିମ ପ୍ରଶ୍ନ ହେଉଛି, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ କେବେ ମୃତ୍ୟୁବରଣ କରିଥିଲେ? Option A 1960, option B 1965, option C 1970, option D 1975। ଏହା ସଠିକ୍ ଉତ୍ତର ଅଛି ଅପସନ୍ ଡି 1975।